ବ୍ୟାଗ୍, କଡ଼େଇ, ହଣ୍ଡା ହାଣ୍ଡି, ଚିକେନ୍ ପକୋଡ଼ା ହରିକା ବି ହେବ। ଆଉ ଯାହା ପାଣି ହରିକା, ଝରଣା ହରିକା ଅଛି, ତ ସେଇଠୁ ପାଣି ଆସିବ। ବାସ୍ ଚାଲନ୍ତୁ, ଫାଷ୍ଟ ମୁଁ ରେଡ଼ି ରୁଡ଼ା ହେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାସ୍ ଟିକେ ଟିକେ ଏମିତି ଦେଖିଦେଇଛି କ'ଣ କ'ଣ ସବୁ ନେଉଛୁ। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା।
ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ ନା, ଆମେମାନେ କେମିତି ପିକନିକ୍ ଷ୍ଟାର୍ଟିଂ ଭିଡ଼ିଓଟା ଆପଣମାନଙ୍କୁ ଦେଲି। ତ ଏଇଠି ଆପଣମାନେ ଅଲରେଡ଼ି ବାହାରି ସାରିଲୁଣି ପିକନିକ୍ ପାଇଁକା। ତ ବାଟରେ ଯିବା ସମୟରେ ବହୁତ ସୁନ୍ଦର ସୁନ୍ଦର, ମାନେ ଏତେ ସୁନ୍ଦର ଗାଁର ଗୋଟେ ପରିବେଶ ଥାଏ ନା, ଆକ୍ଚୁଆଲି ଆପଣ ଯେଉଁମାନେ ଗାଁକୁ ଲଭ୍ କରନ୍ତି ନା, ସେମାନେ ଜାଣିପାରୁଥିବେ। ତ ଦି ସାଇଡ଼୍ରେ ଏତେ ସୁନ୍ଦର ବିଲ ଥିଲା, ଜମି ଗୁଡ଼ାକ ସବୁ ଧାନ କଟା ଚାଲିଥିଲା। ତ ସେଗୁଡ଼ାକ ଆମେମାନେ ଏତେ ଏନ୍ଜୟ କରି କରି କରିକି, ଭିଡ଼ିଓ ସୁଟ୍ କରି କରିକି ଯାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ପିକନିକ୍ କଥା ଏଇଠି କହି ରଖିବି, ଯେତେବେଳେ ଆମେମାନେ ଯାଇକି ଫାଇନାଲି ସେଇ ଯେଉଁ ଜାଗା ଉପରେ ପହଞ୍ଚିଲୁ, ପିକନିକ୍ କେଉଁଠି କରିବୁ ବୋଲି ଆମେମାନେ ଭାବି ପାରୁନଥିଲୁ। ତାପରେ ଏପଟ ସେପଟ ହେଇ ଯେଉଁ ଦୁଇ ତିନିଟା ଜାଗା ଆମେ କ୍ୟାନସଲ୍ କଲୁ। ତାପରେ ଜଣେ ଲୋକ ଆସିକି ଆମମାନଙ୍କୁ କହିଦେଲେ ଯେ ଆଗରେ ଏମିତି ଗୋଟେ ବହୁତ ସୁନ୍ଦର ଜାଗାଟା ଅଛି, ଆପଣମାନେ ସେଇଠିକି ଯାଆନ୍ତୁ ଆଉ ସେଇଠି ଯାଇକି ପିକନିକ୍ ବନାନ୍ତୁ, ବହୁତ ସୁନ୍ଦର ଲାଗେ। ତ ଆମେମାନେ ସେଇଠି ଯାଇକି ଏତେ ବଢ଼ିଆ ସେ ବନେଇଲୁ ଆଉ ବହୁତ ସାରା ମସ୍ତି କଲୁ, ଯେଉଁଟାକି ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ।
ଛୋଟ ମୋର ଗାଁଟି, ଛୋଟ।
ପହଡ଼ ପଡ଼ିଯିବଣି।
ଏଇ ଛାଇକି ରଖୁନୁ ଗାଡ଼ିଟା।
ତ ଏଇଠି ଆମେମାନେ ଫାଇନାଲି ସୁନେଟୋପି ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ଯେହେତୁ ସେଇଠି ଆମକୁ ପିକନିକ୍ ବନେଇବାର ଥିଲା, ଯେମିତି କହିଥିଲି ଆପଣମାନଙ୍କୁ, ଆମେ ଦୁଇ ତିନିଟା ଜାଗା କ୍ୟାନସଲ୍ କରିଥିଲୁ। ତ ଏଇ ପାଖାପାଖି ଜାଗା ସବୁ ଆମେମାନେ କ୍ୟାନସଲ୍ କରିଦେଇଥିଲୁ। ବାକି ଆଠୁ ଆଉ ଟିକେ ଦୂରରେ ଯାଇକିନା ଆମେମାନେ ଜଷ୍ଟ ଆଉ ଆଗରେ ହାଫ୍ କିଲୋମିଟର ପାଖାପାଖି ଏମିତି ଯାଇକି ସେଠି ଯାଇକି ଆମେ ବହୁତ ବଢ଼ିଆ ସେ ପିକନିକ୍ ବନେଇଲୁ।
ମୁଁ ଭିଡ଼ିଓ କରିଦେବି ମମିର। ମାଆଙ୍କ ମନ୍ଦିର ପହଡ଼ ପଡ଼ିଛି।
ବନ୍ଦ ଅଛି ବା ଝିଅ କହୁଛି।
ପଡ଼ିଛନ୍ତି।
ସେ ଘରେ ଯୋଉ ପଥର ଘର, ସେଇ ଘରେ କରିବା।
ମୁଁ ଏଇ ପାହାଡ଼ ଉପରେ ବସି କହୁଛି।
ଆସିଗଲୁ ଆମେ ପିକନିକ୍।
ହଉ କର, ଯୋଗାଡ଼ କର।
ଆଉ
ଭୋଜି ରନ୍ଧା ହବ ସେଥିରେ ଜାଳରେ।
ତ ଦେଖିପାରୁଥିବେ, ଏଠି ହେଉଛି ଆମର ପିକନିକ୍କୁ ଆସିଲା ପରେ ଚିକେନ୍ ପକୋଡ଼ା ଆଗେ ଖାଇଦେଲା ପରେ ଭାତ ହରିକା ହେବ। ତ ବହୁତ ବଡ଼ ଜାଗା, ଏଠି ଗାଡ଼ି ଥୁଆ ହେଇଛି। ବହୁତ ବଢ଼ିଆ ଜାଗା ଅଛି ଏଠି ବସିବାକୁ ବି, ବଢ଼ିଆ ପବନ ହେଉଛି। ତ ଏଠି ଭାତ ବସିଯାଇଛି। ଆସିକି 1:30 ହେଇଗଲାଣି, ଆମେ କିଛି ଖାଇନୁ। ତ ଆଗେ ପକୋଡ଼ା ଖାଇବୁ, ତାପରେ ଚିକେନ୍ ଝୋଳ ହେବ, ଭାତ ଖିଆ ହେବ। ତ ଏଠି ଦେଖିପାରୁଥିବେ, ତ ବଢ଼ିଆ ରନ୍ଧା ହେଉଛି। ଚୁଲି ତାତିଲାଣି, ହାଣ୍ଡି ତାତିଲାଣି, ଚୁଲି ଲାଗିଯାଇଛି, କିନ୍ତୁ ପାଣି ଦିଆହେଇନି। ହାଣ୍ଡିଟା ଗରମ ହେଇକି ଫାଟିଗଲାଣି। ତ ବହୁତ ବଢ଼ିଆ ଲାଗୁଛି। ତ ବହୁତ ବୁଦ୍ଧିଆ ବୁଦ୍ଧିଆ ସବୁ ଲୋକ ଏଠି ଛିଡ଼ା ହେଇଛନ୍ତି। ତ କଥା ଭିତରେ ସବୁ ପଡ଼ିଲା ପରେ ରିଫାଇନ୍ ତେଲ ପଡ଼ିଲା ଚିକେନରେ, ତ ମିକ୍ସ ହେଉଛି।
ତମେ ବି ଫୋପାଡୁଛ ଆଉ।
ବାପା ପୁରା ମିଶେଇକି ଥୁଆ ହେଲା। ଗ୍ଲାସ୍ କଲେ ସେ ଜଲଜିରା ପାଣି ପିଇବ, ତ ସେଥିପାଇଁ ସେ କହୁଛି ଗ୍ଲାସ୍।
ମୁଁ ଦେବି ର ଗ୍ଲାସ୍।
ଲୋକ ତ କେହି ଆସନି, ନହେଲେ ଆମେ ଖାଇପାରିବୁନି, ଶାନ୍ତିରେ ଖାଇପାରିବୁନି ନା। ଏ ଭାଇ ନ କହୁ କହୁ ଏଇଠି ଗୋଟେ ଲୋକ ଆଇଲା।
ମୁଁ କାଟିଦେଲି।
ତ ଏଥିରେ ସବୁ ଦେଖନ୍ତୁ, ନେଇକି ଦେଇଦେବା।
ଚୁଲି ଫାଇନାଲ୍ ତାତି ଯାଇଛି।
ତ ଏତେ ସମୟ ୱେଟ୍ କରିବାର ବାଦେ ଚିକେନ୍ ଏବେ ଛଣା ହେବ। ତ ମମି ଫାଇନାଲ୍ ନେଇ ଆସିଛନ୍ତି ଚିକେନ୍। କ'ଣ ହେବ ମମି? ପକୋଡ଼ା ହେବ। ଲୋକ ଆସିଲେ ଆମ ଖାଇବାକୁ ନଜର ରଖିବେ, ତ ସେଥିପାଇଁ ଆପଣ ଟିକେ ଲୁଚେଇ ଦେଉଛି ଏମିତି ଏମିତି। ଜୟ ଜଗନ୍ନାଥ। ଫାଇନାଲ୍ ଚିକେନ୍ ପଡ଼ିଲା, ହେଇଗଲା ରେଡ଼ି।
ଛଅଟା ଥାଳି ଆଣିଛି।
ତ ଆହୁରି ସବୁ ଛଣା ହେବ।
ବଡ଼ ବଡ଼ ପିସ୍ ଗୁଡ଼ା ହେଇଯାଇଛି।
ହଁ, ସେରି ଢାଳୁ ଏପଟୁ ଢାଳୁ ଯୋଉଠି।
ଖାଇପାରୁଛ ନାଇଁ ବାପ?
ଆମେ ଯେଉଁଠି ପିକନିକ୍ କରିବାକୁ ଆସିଛୁ ନା, ତ ସେଇ ଏଇ ସାଇଡ଼୍ରେ ମନ୍ଦିର ଅଛନ୍ତି, ମାଆଙ୍କ ମନ୍ଦିର। ଏଇଟାକୁ ବଘି ମା କ'ଣ ଗୋଟେ କହୁଛନ୍ତି। ତ ମାଆଙ୍କ ଦର୍ଶନ ବି ହେଇଗଲା ଆଉ ବହୁତ ବଢ଼ିଆ ପ୍ଲେସ୍ଟା ଏଇଠି। ମାନେ ପାଣିର କିଛି ଅସୁବିଧା ନାହିଁ। ଆମେ ସମସ୍ତେ ପାଣି, ଆମେ ଗଲୁ ଅଲରେଡ଼ି ଗୋଟେ ଦୁଇଟା ଜାଗାକୁ ଗଲୁ, ଯେଉଁଟାକି ଆମକୁ କମ୍ଫର୍ଟେବଲ୍ ଲାଗିଲାନି, ଭଲ ଲାଗିଲାନି। ଯେହେତୁ ଆମେ ଆଜି ଲେଟ୍ରେ ଘରୁ ବାହାରିଲୁ, ପ୍ଲାନିଂ କିଛି ନଥିଲା, ହଠାତ୍ ବାସ୍ ପ୍ଲାନ୍ କଲୁ, ବାହାରିଲୁ। ତ ଏଇଠିକି ଜଣେ ଆମେ ସିଏ କହିଦେଲେ, ଆପଣ ଯାଆନ୍ତୁ ଏମିତି ଆଗେ ଆଉ ଟିକେ ଆଗକୁ ଯାଆନ୍ତୁ, ସେଇ ଆଗରେ ଗୋଟେ ମନ୍ଦିର ଅଛି। ହଁ, ତ ମନ୍ଦିର ଅଛି, ସେ ମନ୍ଦିର ପାଖରେ ସେଇଠି ନିର୍ବନ୍ଧ, ବାହାଘର ସବୁ ଭୋଜି ଭାତ ହେଉଛି। ତ ଆପଣ ସେଇଠିକି ଯାଆନ୍ତୁ, ସେଇଠି ଗଲା ପରେ ସବୁ ସୁବିଧା ଅଛି। ତ ସତ ସତ ଆସିଲା ପରେ ଏଇଠି ମନ୍ଦିର ବି ଅଛନ୍ତି ଆଉ ପାଣି, ଗାଡ଼ି ଏମିତି ସବୁ ରଖିବା ପାଇଁ ସବୁ ସୁବିଧା ଅଛି। ଆଉ ଏଇଠି ବହୁତ ସୁନ୍ଦର ପାହାଡ଼ଟେ ମୁଁ ପଛପଟେ ଦେଖିପାରୁଥିବି ଅଛି। ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍, ବହୁତ ବଢ଼ିଆ ଲାଗିଲା। ବାସ୍ ଆଜି ଫ୍ୟାମିଲି ପିକନିକ୍ ଆମେ ସମସ୍ତେ କରୁଛୁ। ତ ଏଇଠି ସମସ୍ତଙ୍କ ଚାଲିଛି।
କ'ଣ କାହିଁକି ଦଉଛୁ? ନାଇଁ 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 ନାଇଁ।
ଏବେ ଖାଇବା ପିଇବା ସବୁ ସରିଗଲା, ତ କାରରେ ସବୁ ପୁରା ହେଉଛି। ବଢ଼ିଆ ଲାଗୁଥିଲା ଆଜି। ତରକାରୀ, ପକୋଡ଼ା, ରାଇସ୍ ସବୁ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଯାହା ସବୁ ଚିକେନ୍ ହରିକା ବଳିଲା, ଏମାନଙ୍କୁ ଦିଆ ହେଇଗଲା, କୁକୁରମାନଙ୍କୁ। ପୁରା ମନ ଖୁସ। ବାବା ବଢ଼ିଆ ଆଜି ରାନ୍ଧିଥିଲେ। ପିକନିକ୍ ସ୍ପଟ୍କୁ ଆମେ ବାଇ ବାଇ କରିବା। Bye bye picnic spot, bye bye. ବହୁତ ମଜା ଲାଗିଲା ଆଜି। ଆଉ ଗୋଟେ ମାସ ପରେ ପୁଣି ଆସିବା ପିକନିକ୍ ସ୍ପଟ୍। ଠିକ୍ ଅଛି, ଘରେ ବି ଯାଇକି ଆପଣମାନଙ୍କ ସହିତ କଥା ହେବା। ବହୁତ ବଢ଼ିଆ ଜାଗା।
ବାପାଙ୍କୁ।
ଚାଲନ୍ତୁ ଟିକେ ମାଆଙ୍କୁ ଦର୍ଶନ କରିଦେବା। ପହଣ୍ଡି ପଡ଼ିଛନ୍ତି ମା ଲୋ ମା।
ପାରନି।
ଚାଲ।
ମିଠା ଖାଇବୁ, ଆଇସ୍କ୍ରିମ୍।
ଘରେ ଯୋଉ କଳା କୁକୁରଟା, ସେ ବାରି ଘରକୁ ପଳେଇ ଯାଉଛି, ଏ ତା ପାଖକୁ ପଳଉଛି।
ସେ ପୁରା ଗୋଡେଇ ଯାଉଛନ୍ତି ବା।
ମାଇ ଏଇନି ପାଇଁ ମାଡ଼ ଖାଇଥିଲୁ। ତା କାମୁଡ଼ି ଦବ, ପୁଳା ନେଇଯିବ ମାଉସୀ।
ଆଇସ୍କ୍ରିମ୍।
ହଁ, ଚାଲ ଆଇସ୍କ୍ରିମ୍ ଖାଇବା।
ମାକୁ ମୁଣ୍ଡିଆ ମାରି ସାରିଲେଣି ନା?
ଆଜି ଠାକୁରଙ୍କ ଯୋଗୁଁ ସବୁ କାମ
କ'ଣ ହେଲା? କ'ଣ ସୁନ୍ଦର ଭାବରେ ଖାଇଲା, ସୁନ୍ଦର ଭାବରେ।
ଖାଇଲେ ସୁନ୍ଦର, ଯୋଉଠି ଭଗବାନଙ୍କ ପାଖରେ ଅଛି, ଯୋଉଠି ଡାକିକି ଆଣିଲେ।
ଯୋଗ ସେଇଆ।
ମାଙ୍କ ଡୋରି ଲାଗିଲା, ସେଥିପାଇଁ ଆମେ ମାଆଙ୍କ ପାଖକୁ ଆସିଲୁ, ବହୁତ ଖୁସି ଲାଗିଲା। ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କ ମା ବହୁତ ଭଲରେ ଘଣ୍ଟ ପର୍ଯ୍ୟନ୍ତ ଘୋଡ଼େଇକି ରଖିଥାନ୍ତୁ। ଆପଣମାନେ ସମସ୍ତେ ଭଲରେ ରହିବେ ସବୁବେଳେ।
ଆପଣ ଖୁସି ତ?
ସମସ୍ତେ ଭଲରେ ରହିବେ।
ସବୁ କାମ ତାହେଲେ ଫାଇନାଲି ଭଲରେ ହେଇଗଲା। ତମେ କୋଉଠି ଆଗରେ ବସିବ?
ଏପଟେ ଏପଟକୁ ଆସ, ସେପଟେ ମା ବସୁଛି, ଏପଟକୁ ଆସ, ଏପଟକୁ ଆସ।
ମା ପା ଗଲାଣି ଭାରି ସେଥିପାଇଁ।
ଏମିତି ଶାନ୍ତି କୋଉଠି ମିଳିବ? ଆଁ?
ଏଇ ଆମ ସବୁ ଜିନିଷ ପତ୍ର ରହିଲା। ତମ ମୋବାଇଲ, ଏଇ ତମ ମୋବାଇଲ।
ମୋବାଇଲ ରହିଲା, ଏଇଠି ଅଛି।
ତୋ ମୋବାଇଲ।
ତୋ ମୋବାଇଲ।
ତମ ବ୍ଲୁଟୁଥଟା ରଖିଲ?
ହଁ, ବ୍ଲୁଟୁଥ ଅଛି। ଆଉ କିଛି ଜିନିଷ ପତ୍ର କିଛି ରହିଲାନି ତ?
ନା, ଆମର କ'ଣ ଜିନିଷ ପତ୍ର DSL ଟାକୁ ଛାଡ଼ିକି କାହିଁ ଯାଉଛ?
ନା, କିଛି ନାହିଁ। ତଳକୁ।
ଓହୋ, ଥାଉ, ଚାଲ। ଯାହା ଥିବ ମୁଁ ପଛରେ ଗୋଟେଇକି ନେଇକି ଯିବି। ମୋତେ ଛାଡ଼ିକି ପଳେଇଲେ, ମୋତେ ଛାଡ଼ିକି ପଳେଇଲେ, ମୋତେ ଛାଡ଼ିକି ପଳେଇଲେ, ମୋତେ ଛାଡ଼ିକି ପଳେଇଲେ। ବୋଉ କହିଲେ କ'ଣ ଥିବ ପଛରେ। Bye bye bye.
ମୁଁ ମା ପଟକୁ ଯାଉଛି। ଦିଆସିଲିଟାକୁ ପାଇଲି, ସାଙ୍ଗେ ସାଙ୍ଗେ ଲକ୍ କରିଦେଲା। ଆଉ ଯା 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 ଯା।
ବୋଉ, ଆଉ ଇଆଡ଼ିକି ଆସ, ଆଉ ଇଆଡ଼ିକି ଆସ।
ଯେତେବେଳେ ଭୋଜି ଭାତ ହବ, ଏଇଠି ହବ।
ଏ ବାପା, ଟିକେ ଏସି ଚଲେଇବ। ଆଉ ନାଇଁ, ଥାଉ ଥାଉ, ପବନ ହଉଛି ବଢିଆ।
ଦେଇଛ ତ ଟିକେ।
ନାଇଁ ନାଇଁ, ବଢିଆ ପବନ ହଉଛି, ଥାଉ।
ଟିକେ ରହିଯାଏ, ଟିକେ।
ନାଇଁ ନାଇଁ, ଆଉ ଦେ।
ଲଗା।
ଏ।
କେମିତି ଥିଲା ଲାଷ୍ଟ କହିଦିଅ ଭିଡ଼ିଓରେ ଏଣ୍ଡିଂ।
ବେଷ୍ଟ, ଏକଦମ।
ସମସ୍ତେ ବହୁତ ହାପି ଆଉ ଖୁସି।
ମୋ ପୁଅ ଭାରି ଚାଲାକ ମାଲୋ।
ଗାମୁଛାଟା ଆଟଲିଷ୍ଟ ଟିକେ କାନ୍ଧରୁ କାଢନ୍ତା କି?
ମୋ ପୁଅ ଭାରି ଚାଲାକ। କଣ ମାମା ଚାଲାକ ତୁ କହ।
କଣ ଚାଲାକ?
ଆଉ ହଁ ବୋଲି।
ଆହୁରି ପାନ ପୁଡ଼ିଆ ଖାଇବ?
ଚାଲ ସେ ବୁଲଡଗ। ବାବା, ବୁଲଡଗ ଟିକେ ଦେଖିକି ଯିବା।
ଏଇଟା କିଏ? ପାଟି କରିବ। ୟାଙ୍କ ମୋବାଇଲ କଣ ହ୍ୟାଙ୍ଗ ହେଉଛି? ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆମ ଗାଁକୁ ଆସି ମୋତେ ଏତେ ହାପି। ଫାଇନାଲି ଫ୍ରେଶ୍ ହେଇକି ଧୁଆ ହେଇକି ଆସିଗଲୁ। ଟିକେ ସନ୍ଧ୍ୟା ଦେଇକି ରେଷ୍ଟ ନେଇକି ହେଲା, ବହୁତ ମଜାମସ୍ତି ହେଲା। ତ ନିଶ୍ଚୟ ଆପଣମାନଙ୍କୁ କହି ରଖିବି, ଯେହେତୁ ସମସ୍ତେ ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ, ଯେହେତୁ ଏଇ ସିଜନଟା ସମସ୍ତେ ପିକନିକ୍ କରିବାକୁ ବହୁତ ହି ଭଲ ଲାଗେ ଆଉ ଭଲ ପାଆନ୍ତି ବି। ତ ଆପଣମାନେ ନିଶ୍ଚୟ ଯାଆନ୍ତୁ, ପିକନିକ୍ କରନ୍ତୁ। ବହୁତ ସାରା ଏଇ ଟାଇମ୍ରେ ଆମେ ନିଶ୍ଚୟ ଯିବା କୁଆଡ଼େ ଦରକାର। ମନ ଗୋଟେ ଭଲ ଲାଗେ, ଫ୍ରେଶ୍ ଲାଗେ। ୟୁଟ୍ୟୁବ୍ ସର୍ଟରେ ଗୋଟେ କରି ପୁରା ମନ୍ଦିର ନେଇକି ପୁରା।